ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଆଜି ଆମେ ଏଇ କଥା ଏଇଥିପାଇଁ କହିଲୁ, ଆମ ପୁରୀ ଜିଲ୍ଲା କଣାସ ବ୍ଲକରେ ଆମେ ଅଛୁ। କଣାସ ବ୍ଲକର ଯେଉଁ 28ଟି ପଞ୍ଚାୟତ ଅଛି, 28 ପଞ୍ଚାୟତରୁ 20ଟି ପଞ୍ଚାୟତ ଯାହା କହିବାକୁ ଗଲେ ବନ୍ୟା, ବାତ୍ୟା, ମରୁଡ଼ି ତ ଦୁର୍ଭାଗ୍ୟ କହିବାକୁ ଗଲେ ନ ସରେ। କିନ୍ତୁ ଆମେ ଦେଖୁଛୁ, ଆପଣମାନେ ଦେଖୁଥିବେ, ଏ ଧାନ ଦେଖନ୍ତୁ ଫାଟିକିରି ଆଁ କଲାଣି। ଆଜି ଆମେ ଅଛୁ ହଜାର ହଜାର ହେକ୍ଟର ଜମି, ଚାଷ ଜମି, ଯାହାଦ୍ୱାରା କି ଆଜି ଚାଷୀ କୂଳ ଆଜି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ନା, ସରକାର ଏଇ କଥାକୁ ନେଇକି ରାଜନୀତି ବାରମ୍ବାର କରୁଛନ୍ତି, ବିଧାନସଭା ଅଚଳ ବି କରିଦେଉଛନ୍ତି ଚାଷୀ କୂଳକୁ ନେଇକି, କିନ୍ତୁ ଚାଷ କଥା ଆଜି ପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। କିନ୍ତୁ ଆମ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଥିଲା ଯାହାଦ୍ୱାରା କି ଆଜି ଚାଷୀ କୂଳ କାନ୍ଦୁଛି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଶେଷ ନିଷ୍ପତ୍ତି ଆମେ କଲେକ୍ଟରଙ୍କୁ କହିକି ଆସିଥିଲୁ, ଜିଲ୍ଲାପାଳଙ୍କୁ। ସେ ଯାହା ବିଚାର କରିବେ କରିବେ। ଆଜି ତହସିଲଦାର ଆସିଥିଲେ, ଦେଖିକି ଯାଇଛନ୍ତି। ତା ପାଇଁ ଆମେ ସେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ଯାହା ବ୍ୟବସ୍ଥା କରିବା ପାଇଁ। ଯଦି ଆମକୁ ସାହାଯ୍ୟ କିଛି ନ କରିବେ, ଆମେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବୁ ବୋଲି ଆମେ ସାରା ଦେଶ ପାଇଁ ଆମେ ଜଣାଇ ଦେଉଛୁ ବୋଲି ଲାଷ୍ଟ ପଇସା ମୋର। ଆଉ ଅଧିକ ମୁଁ କିଛି କହିପାରୁନି ଆଜ୍ଞା।
ଆପଣ ଶୁଣୁଥିଲେ ଚାଷୀ ଭାଇ କହିବା କଥା ଯେ ମଉସା କହିଲେ, ମୁଁ ଚାଷୀ ଯଦି ସରକାର ଆମେ ନ ବୁଝିବେ, ଆମେ ଶେଷ ମାନେ ଯେଉଁ କଥା କହିଲେ ଆମେ ଶେଷ ନିଶ୍ୱାସ ତ୍ୟାଗ କରିବୁ କିମ୍ବା ଆତ୍ମହତ୍ୟା କରିବୁ। ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା କ'ଣ ସମସ୍ୟା ଥିଲା ଆପଣଙ୍କ। ଆଜ୍ଞା, କ'ଣ ଆଜି ସମସ୍ୟା ଥିଲା ଏବଂ ପ୍ରଶାସନ ଆପଣଙ୍କୁ କ'ଣ କହିଲେ?
ଆମେ ଗତ 22 ତାରିଖ, ଗଲାକାଲି 22 ତାରିଖ, ଫେବୃଆରୀ 22ରେ ଆମେ ଯାଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁଙ୍କୁ ସାକ୍ଷାତ କରି ଏସବୁ ଆମର ଦୁଃଖ ଦୁର୍ଦଶା କଥା ଜଣାଇଥିଲୁ। ସିଏ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇକି ପହଞ୍ଚେଇଛନ୍ତି ତହସିଲଦାର, BDO, LI, lift irrigation point Pipili ସମସ୍ତଙ୍କ ଯୋଗାଯୋଗରେ ଆମକୁ ଯଦି ପାଣି ନ ଦିଆଯାଏ, ତାହେଲେ ଏ ଚାଷୀମାନେ ଯେଉଁ ଧାନକୁ ପାଇଁ ଔଷଧ ଆଣିଥିଲେ କୀଟନାଶକ, ତାକୁ ନିଜେ ଖାଇ ଆତ୍ମହତ୍ୟା କରିବେ। ଆଉ ଚାଷୀଙ୍କର ଦାବି ହେଉଛି ପାଣି। ଇଏ ଆଜ୍ଞା ଦୀର୍ଘ ଦିନର ସମସ୍ୟା, ୟାକୁ କେହି ସମାଧାନ କରନ୍ତି ନାହିଁ। ଯିଏ ଆସନ୍ତି ସେ ସାମୂହିକ ଆଲୋଚନା କରି ଆମକୁ ରିଲିଫ ବାଣ୍ଟି ଦେଇ ଏଇଆ ଘୋଷଣା କରିଦେଲେ ତାଙ୍କର କାମ ସରିଗଲା। ତେଣୁ ଆମେ ଚାହୁଁଛୁ ଚାଷୀଙ୍କର ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ। ଏହାକୁ ନେଇକରି ଯଦି କରାଯିବ, ଏ ଅଞ୍ଚଳର ଚାଷୀ ଉପକୃତ ହେବେ। ନହେଲେ ସରକାରଙ୍କର ଏଇ ଯେଉଁ କୁମ୍ଭୀର କାନ୍ଦଣା, କେନ୍ଦ୍ର ସରକାରଙ୍କର ଯେଉଁ କୁମ୍ଭୀର କାନ୍ଦଣା, ଇଏ କେବଳ ଚାଉଳ ବାଣ୍ଟି ଭୋଟ ନେବା ପାଇଁ।
ଦେଖିଲେ, ଆପଣ ଶୁଣୁଥିଲେ ସାର୍, ଯେଉଁ ଚାଷୀ ଭାଇ ମଉସା କହିବା କଥା, ଏ ସରକାରଙ୍କର କୁମ୍ଭୀର କାନ୍ଦଣା, ଏ ଚାଷୀକି କିଛି ଟିକେ ରିଲିଫ ଦେଇଦେବା କି ଟଙ୍କିକିଆ ଚାଉଳ ହେଉ କି କେନ୍ଦ୍ର ସରକାରଙ୍କର ଯେଉଁ 2 ଟଙ୍କିଆ ଚାଉଳ ଦେଇ ଦେଇକିରି କୁମ୍ଭୀର କାନ୍ଦଣା କାନ୍ଦିବା। ଆଉ ଜଣେ ଚାଷୀ ଅଛନ୍ତି, ଆମର ପଚାରି ବୁଝିବା। ସାର୍, କ'ଣ କହିବେ ଚାଷ?
ଚାଷ ପ୍ରତି ତ ଆମେ ସବୁ ବିମୁଖ ହୋଇସାରିଲୁଣୁ। ବର୍ତ୍ତମାନ ଅଧିକାଂଶ ଚାଷ ଜମି ପଡ଼ିଆ ପଡ଼ିଛି। ଯାହା କିଛି ଚାଷ ଜମି ଅଞ୍ଚଳରେ ଅଛି, ଏ ତ ପୂର୍ବରୁ କହିଛି, ଏବେ ବି କହୁଛି, ଇଏ ହେଉଛି ବନ୍ୟା ବାତ୍ୟାର ଅଞ୍ଚଳ, କଣାସ ଅଞ୍ଚଳ। ଆମର ବନ୍ୟା ବାତ୍ୟା ହେଉଛି ନିତ୍ୟ ସହସର। ଆମେମାନେ କି ଦୁର୍ଭାଗ୍ୟପୂର୍ଣ୍ଣ ଜନ୍ମ ହେଇଛୁ, ଏ ଅବସ୍ଥାରେ ସେ ପରିବାରରେ ଜନ୍ମ ହେଇଛୁ, ଯାହାଫଳରେ କି ପ୍ରତିବର୍ଷ କିଛି ନା କିଛି ସମସ୍ୟା ଆସୁଛି। ଏ ସମସ୍ୟାକୁ ସୁଧୁରିବା ପାଇଁ ଆମେ 50 ବର୍ଷ ଧରି ଲଢ଼େଇ କରି କରି ଆସିଲାଣୁ, ସଂଗ୍ରାମ କରି। ଏକ ତ ୟାର ଚୀନର ଯେମିତି ହ୍ୱାଙ୍ଗ ହୋ ନଦୀର ଦୁଃଖ ଚୀନର, ସେଇଭଳିଆ ଏଠି ମାଙ୍କଡ଼ ଖିଆ ଦୁଃଖ ଥିଲା ଏ ଅଞ୍ଚଳ ପାଇଁ। ଇଏ ପ୍ରାୟ 32 ମୌଜା ପ୍ଲାବିତ ହେଉଥିଲା, ପାଣି ଘାଇ ଆସୁଥିଲା ସେଟା ଜଗନ୍ନାଥ। ତେଣୁ ସେଠି ଆମେ ଲଢ଼େଇ କରି କରି ବର୍ତ୍ତମାନ ମାଙ୍କଡ଼ ଖିଆ ପକେଇଲୁ। ଦୀର୍ଘ 40 ବର୍ଷର ଉଦ୍ୟମ ପରେ ସେ ପଡ଼ିଲା, ସୁଫଳ ବି ମଧ୍ୟ ଲୋକ ପାଉଛନ୍ତି, ଘର ଦ୍ୱାରା ବୁଡ଼ୁନି। କିନ୍ତୁ ଏବେ ବିକଳ୍ପ ଏପଟୁ ତଳ ପଟକୁ ଘାଇ ହେଉଛି, ମକରା ନଦୀରୁ ମଲାଗୁଣିରେ ଉତ୍ତର ପଟକୁ ଘାଇ ହେଉଛି, ଯାହାଫଳରେ କି ଏଠି ଏଇଟା 7 ଲେୟାର ସର୍ଭେ ଅଫ୍ ଇଣ୍ଡିଆର, ଏଠି ପାଣି ମୁଣିରେ ରହୁଛି। ଚାଷ ହେଲା ଏଙ୍କର ଜୀବନ ଜୀବିକା। ବର୍ତ୍ତମାନ ଅବସ୍ଥାରେ ଗତ ଚଳିତ ବନ୍ୟାରେ ବର୍ତ୍ତମାନ ଏବେ ଯେଉଁ ଦୁଇଟା ଘାଇ ହେଲା ମଲାଗୁଣି ଆଉ ମକରାରେ, ଗୋଟେ ହେଉଛି 16/7, ଗୋଟେ ହେଉଛି 17/8, ଯେଉଁଟାକି ଆମର ନିଶ୍ଚିନ୍ତ ହେଇଗଲା। କାଞ୍ଜି ଓଳାରେ ଗୋଟେ ବୁଦା ନାହିଁ, ଧାନ ନାହିଁ। ଆମେମାନେ ଆଗରୁ କହିଲୁ, ମାଇନର ଇରିଗେସନ୍ କ୍ଷୁଦ୍ର ଜଳସେଚନ ଯୋଜନାକୁ ଯାଇଥିଲୁ, ସେମାନଙ୍କୁ ଅଫିସରେ ବସି ଆଲୋଚନା କରିଥିଲୁ। ସିଏ ସୁପରିଟେଣ୍ଡିଂ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ତାଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନେଇକି ଆଲୋଚନା କରିଥିଲୁ। ରାମେଶ୍ୱର ବ୍ୟାରେଜରେ ଯେଉଁ ଅଛି, ସେ ବ୍ୟାରେଜରୁ ପାଣି ଆଣିକି ଧାନ କରିବୁ ପ୍ରତିଶ୍ରୁତି ଦେଇଥିଲୁ। ବର୍ତ୍ତମାନ ଧାନ ହେଲା, କିନ୍ତୁ ପାଣି ଆଉ ନାହିଁ। ଆଉ ଏକ ମାସ ଧରି ପାଣି ନ ଚାଲିଲେ ଏଠି ଆଉ ଧାନ ମରିଯିବ, ଯେଉଁଟାକି ବାସ୍ତବ ଚିତ୍ର। ଆପଣମାନେ ଯେଉଁ ଜମିରେ ଅଛନ୍ତି, ସେଇ ଜମିଠୁ 2000 ଏକର ପ୍ରାୟ ଉର୍ଦ୍ଧ୍ୱ ଜମି ଏଠି 4ଟା ପଞ୍ଚାୟତର ଜମି ପଡ଼ିକି ରହିଛି, ଏଠି ସମୂଳେ ଧ୍ୱଂସ ହେଇଯିବ। ଯଦି ନଦୀ କୂଳିଆ ଜମି କିଏ ଥିବ କମ୍ କମ୍ ହେବ, କିନ୍ତୁ ଏଠି ଆଉ ପାଣି ନାହିଁ। କିନ୍ତୁ ଆମ ହାତ ପାହାନ୍ତାରେ ପାଣି, ମକରା ନଦୀରେ ଉଚ୍ଚଳ 2 କିଲୋମିଟର ଦୂରରେ ପାଣି ଅଛି, ବିନା ପଇସାରେ ପାଣି ଆସିବ। କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ ସେମାନେ ପ୍ରକୃତ ବାସ୍ତବ ଚିତ୍ର ଉପଲବ୍ଧି କରୁନାହାନ୍ତି, ସାମୂହିକ ଭାବେ ଉପଲବ୍ଧି ସରିଯାଉଛି। କିନ୍ତୁ ଏଠି ଯଦି କରାଯିବ, ବର୍ତ୍ତମାନ ଏବେ ପାଇପ୍ ଲାଇନ୍ରେ ପାଣି ଆସିପାରିବ, ତାହେଲେ 2000 ଏକର ଜମି ବଞ୍ଚିବ, 5000 ପରିବାର ଚାଷୀ ଉପକୃତ ହେବେ, ଜୀବନ ଜୀବିକା ତାର ବଞ୍ଚିବ, ଆଉ ସ୍ଥାୟୀ ପ୍ରତିକାର ମଧ୍ୟ ୟାରି ଉପରେ ହେଇପାରିବ ସବୁଦିନ ପାଇଁ।
ଏଇଟା ଆମର ବାସ୍ତବ କଥା, ଏଇଟା ଦାବି ଅଭିଯୋଗ। ଏଠି ନହେଲେ ଏଠି ବି ସ୍ୱତନ୍ତ୍ର ଭାବେ ଏଠି ଧାରଣା ଦିଆଯିବ। ଦଳ ମତ ଧର୍ମ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ସଡ଼କରେ ବସି ଏ ଚାଷୀ କୂଳର ଛୁଆ ପିଲା ପରିବାର ସମସ୍ତେ ବସିକି ଉପାସ ମୁଖରେ ନେଇକି ଆତ୍ମହତ୍ୟା କରିବାର ସମ୍ଭବ।
ଆପଣ ଶୁଣୁଥିଲେ, କହିବାକୁ ଗଲେ ପିଲା ଚାଷୀ କୂଳ ଯେଉଁ ଭଳିଆ ହତାଶ ଅଛନ୍ତି। ବର୍ତ୍ତମାନ ଆଉ ଜଣେ ଚାଷୀ ଅଛନ୍ତି, ଆମେ ପଚାରି ବୁଝିବା। ଦେଖନ୍ତୁ ଆପଣ, ଏ କେମିତି ଉଠୁଛି, କେମିତି ଦେଖନ୍ତୁ, ବିନା ପାଣିରେ ଦେଖନ୍ତୁ କେତେ ବଡ଼ ପଥର ଟାଇପ୍ର ମାଟି ଉଠିଛି। ଆଜ୍ଞା, କ'ଣ କହିବେ? ଆପଣ ଧରିଛନ୍ତି ଧାନ ମାଟି ଗୋଟେ, କ'ଣ କହିବେ?
ଆମର ବର୍ତ୍ତମାନ ପାଣିର ସୁବିଧା ନଥିବାରୁ ବର୍ତ୍ତମାନ ଆମେ ରାମେଶ୍ୱର ବ୍ୟାରେଜକୁ ଯେଉଁ ଭରସା କରିକି ଚାଷ କରୁଥିଲୁ, ସେ ବର୍ତ୍ତମାନ ପାଣି ରାମେଶ୍ୱର ବ୍ୟାରେଜରେ ନାହିଁ। ସେ ବର୍ତ୍ତମାନ ଆମ ପାଇଁ ମକରା ସେତୁ ନଦୀରୁ ଆମ ପାଇଁ ସୁବିଧା କରାଗଲେ ପାଇପ୍ ମାଧ୍ୟମରେ ଆମେ ପାଣି ପାଇପାରିବୁ, ନଚେତ ଆମେ ବର୍ତ୍ତମାନ ଶେଷ ସମୟ ଆତ୍ମହତ୍ୟା କରିବାକୁ ଯିବୁ।
ଆପଣ ଶୁଣୁଥିଲେ, ଚାଷୀ ବାଧ୍ୟ ହେବ ଆତ୍ମହତ୍ୟା କରିବି। ଏ ବାରମ୍ବାର ଦାବି ହେଉଛି ସରକାରଙ୍କ ପାଖରେ। ସରକାର ଏଠି ପ୍ରଶାସନ ଅଧିକାରୀ କିଛି ଶୁଣିବା ପାଇଁ ଆଜି ତହସିଲଦାର ମଧ୍ୟ ଆସିଥିଲେ, ପ୍ରଶାସନ ଦେଖିକି ବୁଝିକି ଯାଇଥିଲେ ଏବଂ କହିକି ଯାଇଛନ୍ତି ଆଉ କେତେ ଦିନ ଭିତରେ, 7 ଦିନ ଭିତରେ ପାଣି ଯୋଗାଇ ଦେବା ପାଇଁ। ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଚାଷ ପାଇଁ?
ଆପଣ ତ ଦେଖନ୍ତୁ, ଜମି ଏମିତି ହେଇଛି। ବର୍ତ୍ତମାନ ଜମି ମରିବ, ଆମେ ଆତ୍ମହତ୍ୟା ମରିବୁ। ଆମେ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ିଛୁ। ବର୍ତ୍ତମାନ ଚତୁର୍ମାସରେ ବନ୍ୟାରେ ଭାସିଗଲା। ଆଉ ଯାହା ଥିଲା ଆମେ ଏଥିରେ ସୁଧକୁ ଆଣିକି ଘର ଦ୍ୱାର ବନ୍ଧା ବନ୍ଧା ପକେଇକିରି ଜମି କରୁଛୁ। ଇଏ ମରିବ, ଆମେ ମରିବୁ, ଆତ୍ମହତ୍ୟା କରିବୁ। ଆଉ ୟାର ବାଟ କିଛି ନାହିଁ।
ଆପଣ ଶୁଣୁଥିଲେ ଭାଇ କହିବା କଥା ଖାଲି ସବୁ ଚାଷୀ ଭାଇମାନେ ଆଜି ରାଜରାସ୍ତାରେ ଆଜି ଆତ୍ମହତ୍ୟା କରିବେ ବୋଲି, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର, ଏ ଦୃଷ୍ଟି ଦେବା ଜରୁରୀ। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।